ଆସନ୍ତୁ, ମୋ ପରିବାର ଆଜି ମୁଁ ସମସ୍ତଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୋ ଶ୍ୱଶୁରଙ୍କୁ ଦେଖାଉଛି। ବାପା ସେଠି ଖାଉଛନ୍ତି। ମାଆଙ୍କୁ ତ ଭଲ ଭାବରେ ଜାଣିଛନ୍ତି, ଆଉ ମା ମୋର ଭିଡ଼ିଓରେ ସବୁବେଳେ ରହୁଛନ୍ତି, ଆଉ ମାଆଙ୍କୁ ଜଣା ଅଛନ୍ତି। ଇଏ ହେଉଛନ୍ତି ମୋ ହଜବେଣ୍ଡ। ଇଏ ପତଲୁ ହେଉଛନ୍ତି ମୋ ଗେଲା ଦିଅର, ଆଉ ଇଏ ପାତି ଆମର, ଆମ ଝିଅ। ଇଏ ତିତିର ଘର। ତିତି ଆଜି ଗେଲା ହେଉଛି କେତେ। ହାଏ, ଗୁଡ୍ ଇଭିନିଂ। ଆଜି ମୋ ଫ୍ୟାମିଲି ବିଷୟରେ ମୁଁ କହିବି। ଆଜି ମା ଏଠି ପରିବା କରିଛନ୍ତି। ଏଇଠି ମାଆଙ୍କୁ ଯାହା ପଚାରିବି, ମା କହିବେ। ଆଉ ଆମର ବାପା ମା ହେରିକା ସବୁ ଟାଟାରେ ରହୁଥିଲେ। ବାପା ଟାଟାରେ ଜବ୍ କରିଥିଲେ, ଟାଟା କମ୍ପାନୀରେ। ଆଉ କେବେଠୁ ଜବ୍ କରିଥିଲେ? ରିଟାୟାର୍ଡ଼ କେବେ ହେଲେ ମା ବାପା?
2013।
2013ରେ ରିଟାୟାର୍ଡ଼ ହେଲେ। ତାପରେ ଏଠି ଘର ହେଲା ଆମର ଗାଁରେ। ଏଠି ଗାଁରେ ଘର ହେଲା। ଘର ମା କେତେ ବର୍ଷ ଲାଗିଲା?
ଘର 2 ବର୍ଷରେ ହେଇଗଲା।
13ରେ ରିଟାୟାର୍ଡ଼ ହେଲେ, 14, 15।
15ରେ ଘର ହେଇଗଲା।
ଘର ହେଇଗଲା। 17।
ମୁଁ କହିବି। 15ରେ ଘର ଆରମ୍ଭ କଲି, 14ରେ ଘର ତିଆରି କଲି। 17ରେ, 2017ରେ ବଡ଼ ପୁଅର ବାହାଘର କଲି। ନାତୁଣୀ ହେଲା।
ଅନେକ।
3 ବର୍ଷର। ସାନ ପୁଅର ବାହାଘର କରିବି।
ମୋ ଦିଅରର ବାହାଘର ହେଇନି, ତାଙ୍କର ଖୋଜାଖୋଜି ଚାଲିଛି। ଆଉ ସିଏ ବି ଅଛନ୍ତି ଭାରତ ମସଲାରେ। ଆଉ ବଡ଼ ଯିଏ, ସେ ହେଉଛନ୍ତି ସଫ୍ଟୱେର୍ ଇଞ୍ଜିନିୟର। ସେ ଦୁଇ ଭାଇ ଯାକ ସବୁ ଟାଟାରେ ରହୁଥିଲେ। ସେ ଆସି ଏଠି MCA କରିକି ଜବ୍ କରିଛନ୍ତି। ଅବିକା ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆଇଟିରେ ଅଛନ୍ତି। ସାନ ଅଛନ୍ତି ଭାରତ ମସଲାରେ।
ଅପରେଟର।
ଭାରତ। ରିଙ୍କୁ କେବେ ଆସିଲେ ଟାଟାରେ? ତ ସେ ପୁରା ଥିଲେ ସେଠି। କେଉଁ ମାସରେ ଆସିଲେ? 17ରେ ବାହାଘର ହେଲା, ସେ 18ରେ ଆସିଲେ।
18ରେ।
ତାଙ୍କର ବାହାଘର ଏବେ ଖୋଜା ଚାଲିଛି, ବାହାଘର ହେଇନି। ତାଙ୍କୁ ମୁଁ ଦେଖେଇବି ସମସ୍ତଙ୍କୁ, ମୋ ପରିବାରକୁ। ଆଉ ବାପା ଆମର ସେଠି ରହୁଥିଲେ ପୁରା। ସେଠି ଜେଜେ ଜବ୍ କରିଥିଲେ, ତାପରେ ବାପା ବି କରିଥିଲେ। ଇଏ ବି ହେଉଛନ୍ତି ଆମ ଘରର ମେମ୍ବର। ଇଏ ବି ଅଛନ୍ତି ମାଛମାନେ, ଦେଖନ୍ତୁ।